ଦୁଲୁକୁଛି ବରଗଡ଼। ଆରମ୍ଭ ହୋଇଯାଇଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଆରମ୍ଭ ହୋଇଛି ମହାରାଜ କଂସଙ୍କ ରାଜୁତି। ସିଂହାସନ ଆରୋହଣ ପରେ ଅଟହାସ୍ୟରେ କମ୍ପୁଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଥରହର ଗଗନ ପବନ। ବରଗଡ଼ ଧନୁଯାତ୍ରାର ପ୍ରଥମ ଦିବସରେ ମଥୁରା ମହାରାଜ ଉଗ୍ରସେନଙ୍କ ଝିଅ ଦେବକୀଙ୍କର ବିବାହ ପାଇଁ ଏକ ସୁଯୋଗ୍ୟ ବରପାତ୍ର ଭାବେ ବସୁଦେବଙ୍କ ପ୍ରସ୍ତାବ ପାଇଥିଲେ। ଅବିଳମ୍ବେ ପ୍ରସ୍ତାବରେ ରାଜି ହୋଇଥିଲେ ଉଗ୍ରସେନ। ପରେ ରାଜକୀୟ ଆଡମ୍ବରରେ ଦେବକୀ ଓ ବସୁଦେବଙ୍କ ବିବାହ ସ୍ଥାନୀୟ ଟଲିପଡ଼ା ସ୍ଥିତ ରାମଜୀ ମନ୍ଦିରରେ ଆୟୋଜିତ ହୋଇଥିଲା।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ବରଗଡ଼ ଧନୁଯାତ୍ରାର ପ୍ରଥମ ଦିବସ ଉଗ୍ରସେନ ମହାରାଜ ତାଙ୍କର କନ୍ୟା ଦେବକୀକି ବସୁଦେବ ସାଙ୍ଗେ ବିବାହ କଲେ ଆଉ ଆଜି ପ୍ରଥମ ରଜନୀ ତାର ବିବାହ ସମ୍ପନ୍ନ କଲେ।
ବର୍ତ୍ତମାନ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଭ୍ରାତା କଂସଙ୍କ ଆମେ ଅପେକ୍ଷାରେ ଅଛୁ। ଚାଲୁନ ରାଜ ଦରବାର।
ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲୁ ପ୍ରଭୁ? ଆଜି ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଉଗ୍ରସେନ ରାଜ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ ମଥୁରା ରାଜ୍ୟ।
ଆଜି ମହାରାଜ ଉଗ୍ରସେନ ସମସ୍ତ ବାଦ୍ୟଯନ୍ତ୍ରଙ୍କ ସହ ରାଜଦରବାର ସ୍ଥାପନ କରିଥିଲେ। ହଠାତ୍ ଦେବର୍ଷି ନାରଦ ଆସି ଦେଲେ ପରାମର୍ଶ। ସେଇ ଗର୍ଗ ମୁନିଙ୍କର ପରାମର୍ଶ କ୍ରମେ ଦେବକୀ ଏବଂ ବସୁଦେବର ବିବାହ ହେଲା ଅନୁଷ୍ଠିତ।
ଦେବକୀ ବସୁଦେବଙ୍କ ବିବାହକୁ ନେଇ ସାରା ମଥୁରା ନଗରୀ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ମୃଗୟାରୁ ଫେରିଛନ୍ତି ମହାରାଜ କଂସ। ତାଙ୍କ ଅନୁପସ୍ଥିତିରେ ଭଉଣୀ ଦେବକୀର ବିବାହ ହୋଇଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାପରେ ଭଉଣୀ ଦେବକୀଙ୍କୁ ଶାଶୁଘରେ ଛାଡ଼ିଦେବା ପାଇଁ ବାହାରିବା ବେଳେ କଂସଙ୍କୁ ହୋଇଛି ଦୈବବାଣୀ। ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ହେବ ମୃତ୍ୟୁର କାରଣ। ଦୈବବାଣୀ ଶୁଣି କଂସ ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଛନ୍ତି। କ୍ରୋଧରେ ସେ ଦେବକୀ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିଦେଇଥିବା ବେଳେ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ଆରୋହଣ କରିଛନ୍ତି ମଥୁରା ନଗରୀର ରାଜସିଂହାସନ। ଉଗ୍ରସେନଙ୍କୁ କରିଛନ୍ତି ରାଜକଟୁଆଳ। କଂସଙ୍କ ରାଜାଭିଷେକ ପରେ ମନ୍ତ୍ରୀ ପରିଷଦ ଉଲ୍ଲସିତ ହୋଇପଡ଼ିଥିବା ବେଳେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆୟୋଜନ କରାଯାଇଥିଲା ନୃତ୍ୟ ଗୀତର କାର୍ଯ୍ୟକ୍ରମ।
ଆପଣ ଦେଖିପାରିବେ ଯେ କେତେ ସୁନ୍ଦର ହିସାବରେ ଆପଣ ଦେଖୁଛନ୍ତି, ମୋ ପଛରେ ଯେଉଁ ରାଜପ୍ରସାଦ ହେଇଛି ସେଟା କେତେ ସୁନ୍ଦର ଲାଗୁଛି, ଝଲମଲ କରୁଛି। ଏବଂ ଏମିତି 11 ଦିନ ବିତିଯିବ। ବରଗଡ଼ ପୁରା ବର୍ତ୍ତମାନ ସାଜିଛି, ସମସ୍ତେ ଗୋଟେ ଯେମିତି ଆମେ ସମସ୍ତେ ଗୋଟେ ଗୋଟେ କଳାକାର ହେଇ ଉଠିଛୁ।
ରାଜଦରବାରେ ପିତା ଉଗ୍ରସେନଙ୍କ ସହିତ ତୁମୁଳ ହେଲା ସେଇଠି ଯୁକ୍ତିତର୍କ। ଏହି ସମୟରେ ପିତା ଅନେକ ବାଧା ଦେଲେ। ତେଣୁ ଦଣ୍ଡି ନ ପାରିବୁ ଦେବକୀ ବସୁଦେବେ, କଳେ ବଳେ କରାୟତ୍ତ କଲି ମୁହିଁ ସେଇ ମଥୁରାର ରାଜସିଂହାସନ। ତାପରେ ଦଣ୍ଡି ଅଛି ଦେବକୀ ବସୁଦେବଙ୍କୁ କାରାରୁଦ୍ଧ କରିଅଛି ମୁହିଁ ସେଇ ଦେବକୀ ବସୁଦେବୀ।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିନରେ ମଥୁରାବାସୀଙ୍କ ମନୋରଞ୍ଜନ ସକାଶେ ରଙ୍ଗମହଲ ଉଦ୍ଘାଟନ କରାଯିବ। ରାତିରେ ସମଲେଶ୍ୱରୀ ମଣ୍ଡପ ସ୍ଥିତ କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ନେବେ। କଂସଙ୍କ ଭୟରେ ଶ୍ରୀକୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା କରିବେ ବସୁଦେବ। ଉଗ୍ରସେନ ସହ ଭେଟ ହେବା ପରେ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାଙ୍କୁ ନେଇ ମଥୁରା ପ୍ରତ୍ୟାବର୍ତ୍ତନ କରିବେ। ପରେ ଅଭିନୀତ ହେବ ଦୁର୍ମିଳା ରାକ୍ଷସ ସହ କଂସଙ୍କ ଯୁଦ୍ଧ, ଯେଉଁଥିରେ ଦୁର୍ମିଳା ରାକ୍ଷସ ନିହତ ହେବ। ପରେ ଚାରୁଣ ମୁଷ୍ଟିକଙ୍କୁ ଆବାହନ କରିବାର ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।